ମାଛ ବିକ୍ରି କରନ୍ତୁ। ସତରେ ବିଦ୍ୟାରାଣ କି ପଇସା ଲୋ! ମାଛ ବିକ୍ରି କରି ଆମେ ପିଜା ଖାଇବାକୁ ଯାଉଛୁ। ଭ୍ୟାଲୁ ଦେଖ। ସେ ପୁଣି ଆମେ ସେମିତି ନୁହଁ, କିଆ ଗାଡି ନମ୍ବର 2008।
ଏମିତି କ'ଣ ସିଚୁଏସନ୍ ପଡ଼ିଥିଲା ଯେ ଆମେ ମାଛ ବିକ୍ରି କରି ପିଜା ଖାଇବାକୁ ଯାଇଥିଲୁ, ଆପଣମାନେ ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। କାହିଁକି ନା ଆଜି ଥିଲା ନାନୀର ବେଦୀ ପୂଜା ଆଉ ଆମେ ଏଠି କୁକୁଡ଼ା ଭଳି ଲଦା ପଦା ହେଇକି ଆସିଛୁ ଏଇଥିପାଇଁ ଯେ ପିଜା ଖାଇବାକୁ। ବେଦୀ ପୂଜାରେ ଆମର ନିୟମ ଅଛି ଯେ ମାଛ ବିକ୍ରି କି ମାନେ ଗାଁ ସାରା, ମାନେ ସତ ମାଛ ନୁହଁ, କଦଳୀ ପାଟୁଆ ମାଛ ବରା, କଦଳୀ ପାଟୁଆ ଯାଇ ସମସ୍ତଙ୍କ ଘରେ ଦେଇକି, ସମସ୍ତଙ୍କ ଘରୁ କିଛି କିଛି ପଇସା ଆଣି, ନିଜ ଘରୁ ବି ପଇସା ଅଣାଯାଇ ପାରିବ, ସମସ୍ତେ ଆଣିକି ଆମେ ଆସିଛୁ ରେଷ୍ଟୁରାଣ୍ଟ। ଆଉ ଆମେ ଦେଖୁନାହାନ୍ତି ଚାକରାଣୀ ଭଳିଆ କେମିତି ଆସିଛୁ ରେଷ୍ଟୁରାଣ୍ଟ। ଆସିଛୁ ସତ, ଦେଖୁନାହାନ୍ତି କେମିତି ଆସିଛୁ। ସିଏ ଗୋଟେ ସୂତା ଶାଢ଼ୀ ପିନ୍ଧିକି, କିଏ ଡେଲି ୟୁଜ୍ ଡ୍ରେସ୍ ପିନ୍ଧିକି। ୟାର ଫୁଲ୍ ଭିଡ଼ିଓ ଦେଖିବେ ଆପଣ ହସି ହସି ଲିଟରାଲି ଯଦି ନ ଗଡ଼ି ଯାଇଛନ୍ତି, ତାହେଲେ ମୁଁ ମୋ ଭ୍ଲଗ୍ ଚ୍ୟାନେଲ୍ ହିଁ ବନ୍ଦ କରିଦେବି। ତ ଚାଲନ୍ତୁ ଆପଣମାନେ ଖାଇ, ଆମେ ଖାଇସାରିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Good night. ୟାକୁ ଝାଡ଼ା ମାରିଲାଣି, ଆମେ ଚାଲିଲୁ। ଖାଇସାରିକି ପେଟ ଫୁଲେଇକି ଝାଡ଼ା ଲାଗିଲାଣି।